ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? କ'ଣ ଭଲ ହବ? କରୋନା ଯେଉଁ ରେଟ୍ ଶଳା ବଢ଼ିବାରେ ଲାଗିଛି, ମୋତେ ଲାଗୁଛି ବୋଧେ ଆଉ 2-3 ବର୍ଷ ପରେ ଅଭିସାଗର ଗୁଡୁ ନାଁରେ କେବଳ କରୋନା ପିଲା ହିଁ ଥିବେ, ମଣିଷ ନଥିବେ ନା। ବଟ୍ କରୋନା ସବୁଠୁ ବେଷ୍ଟ କାମ ଯେଉଁଟା କରୁଛି, ମାନେ ପୁରା ପରଫେକ୍ଟ ଟାଇମ୍ ଟୁ ଟାଇମ୍ ଆସିକି ଏକ୍ଜାମ୍ ତକ କ୍ୟାନସଲ୍ କରୁଛି। ବର୍ତ୍ତମାନ ମାଟ୍ରିକ ପିଲା, ଇଣ୍ଟରମିଡ଼ିଏଟ୍ ପିଲା ଯେଉଁ ଖୁସି, ତାଙ୍କର ଖୁସି କହିଲେ ନ ସରେ। ସେମାନେ ଥୋଡ଼ି ନା ଜାଣୁଛନ୍ତି ଯେ ଏଇନୁ ଯେଉଁ ଖୁସିଟା ମିଳୁଛି, ସେଇଟା 10 ଗୁଣା ବାମ୍ଫ ହେଇକି ପଛରେ ମିଳିବ। ମାନେ ମନେ ରଖ ଏତିକି, ଯେଉଁଠି ପାଠପଢ଼ା ନାହିଁ ସେଠି ଚାକିରି ବି ନାହିଁ, ଯେଉଁଠି ପାଠପଢ଼ା ଅଛି ସେଠି ବି ଚାକିରି ନାହିଁ, ତଥାପି ଯେଉଁଟା ମିଳିଥାନ୍ତା ସେଇଟା ବି ନାହିଁ। କରୋନା ସବୁଠୁ ଯେଉଁଟା ବେଷ୍ଟ କାମ କରୁଛି, ଯେଉଁଥିପାଇଁ କି ଆମ ଭଳିଆ ସିଙ୍ଗିଲ୍ ଲୋକମାନେ କରୋନାକୁ ଭଗବାନ ମାନି ସାରିଲେଣି, ଯେଉଁଟା କ'ଣ କହିଲ, ପୁରା ପରଫେକ୍ଟ ଟାଇମ୍ ଟୁ ଟାଇମ୍ ଆସିକି ବାହାଘର ତ ବନ୍ଦ କରାଉଛି। ଆର ବର୍ଷ ଏତେ ବାହାଘର, ଦିନକୁ 15ଟା 20ଟା ବାହାଘର, ମାନେ ଭାବ କେତେ ସବୁ ବିକଳିଆ ହେଇକି ଥିଲେ, ମୁଣ୍ଡ ଖରାପ ହେଇଯାଇଥିଲା। ଏଥର ଯାହା ହଉ, ମାନେ ସେ ବାହାଘରକୁ ଦେଖିକି ମୁଁ ଭାବିଲି ମୁଁ ସେଇ ବରଯାତ୍ରୀ ହେଇକି ରହିଯିବି, ଆଉ ପଛପଟୁ ଯାତ୍ରୀ ହଟି ପାରିବନି। ବଟ୍ ଫାଇନାଲି ଭଗବାନଙ୍କ ଦୟାରୁ ବନ୍ଦ ହେଲା ପୁଣି ଥରେ। ଆଉ ତ ବ୍ୟବହାର ଦେଇ ଦେଇକା ଗାଣ୍ଡି ଫାଟି ଯାଇଥିଲା। ମାନେ ତ ବ୍ୟବହାର ହେଲେ କ'ଣ ଜାଣିପାରୁଛ ନା ନାହିଁ? ଯେଉଁଟା ମାନେ ହିନ୍ଦୀରେ ସଗୁନ କହୁଛନ୍ତି, ଆମ ଏରିଆରେ ତ ବ୍ୟବହାର କରୁଛନ୍ତି ମୋଷ୍ଟଲି। ଆଉ ମାନେ ଏଇଟା କ'ଣ କହିଲ, ତୁମ ଖୁସିରେ ତୁମେ ପୁଅ ଝିଅ ବାହାଘର ବେଳକୁ ଯାହା ବି ଦେଇପାରିବ, କିନ୍ତୁ ଆମ ଏଠି ସେ ଖୁସି ଫୁସି ନାହିଁ। ବ୍ୟବହାର ମାନେ ତୁମ ପୁଅକୁ ସେ ଯଦି ଲକ୍ଷେ ଦେଇଛି, ତୁମେ ଇଣ୍ଟରେଷ୍ଟ ପକେଇକି ତାକୁ 3 ଲକ୍ଷ 4 ଲକ୍ଷ କରିକି ଦେବ ବାଧ୍ୟ, ଗାଣ୍ଡି ଫାଟୁ ପଛକେ ଦେବ ତୁମେ। ତୁମର ଖାଇବାକୁ ଥାଉ, it's doesn't matter ହେଲା। ଯାଇକି ମାଳିସାହିରେ ଯାଅ କି ଘର ଦ୍ୱାରା ବନ୍ଧା ପକା, ଦେବାକୁ ବାଧ୍ୟ ତୁମେ। ଏତେ ଗୁଡ଼ାଏ ବାହାଘର ଦେଖିଦେଇକି ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଯଦି ମାନେ ବାହାଘର ସମୟରେ ଘରର ସବୁଠୁ ବେଶୀ ଫ୍ରଷ୍ଟ୍ରେଟେଡ଼ ମଣିଷ କିଏ ଥାଏ, ସେ ହେଉଛି ମା। କ'ଣ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରିଲିନି। ଦେଖ, ମାନେ ଘରର ଯାହା ବି କାମ ସବୁ ପୁଅମାନେ କରନ୍ତି, ଯେମିତିକି କେଉଁ ଜିନିଷଟା କେଉଁଠୁ ଆସିବ କି କ'ଣ, ଆଉ ମ୍ୟାନେଜମେଣ୍ଟ ବି, ଆଉ ମାଲଟା ତ ଡିଷ୍ଟ୍ରିବ୍ୟୁଟ୍ କରିବେ ବାପା, ହେଲେ ଫ୍ରଷ୍ଟ୍ରେସନ୍ ଥିବ ମା, କ'ଣ ପାଇଁ କେଜାଣି। ଦେଖ, ମୋ ସହିତ ଘଟିଥିବା ଗୋଟେ ରିଅଲ୍ ଇନସିଡେନ୍ସ କହୁଛି। ମୋ ଭାଇର ବାହାଘର ସମୟରେ, ମାନେ ସେଦିନ ସକାଳୁ ବିନା ଖିଆରେ କାମରେ ଲାଗିଛି ହେଲା। ତ ସନ୍ଧ୍ୟାବେଳ ହେଲା ଯେତେବେଳେ କୁଣିଆ ଆସିବା ସମୟ ହେଇଗଲା, ତ ସେ ସମୟରେ ନୂଆ ଡ୍ରେସ୍ ପିନ୍ଧିବାକୁ ତ ବାଧ୍ୟ ହେଲା। ତ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଯାହା ବି କିଣିକି ଆଣିବି, ଯେଉଁ ମାନେ ଡ୍ରେସ୍ ହଉ କି ଯାହା ବି ହଉ, ଜିନିଷ ଆଣିକି ଥୋଇଲା ମାନେ ମୁଁ ଆଉ 5 ମିନିଟ୍ ପରେ ପାଇବିନି। ତ ମୁଁ ସେଥିପାଇଁ, କିନ୍ତୁ ମୋ ବୋଉକୁ ସବୁ ଜିନିଷ ଜଣାଥିବ। ମୁଁ ଯେତେବେଳେ ପଚାରିଲି, "ବୋଉ, ମୋ ନୂଆ ଡ୍ରେସ୍ କେଉଁଠି?" ତ ମୋ ବୋଉର ଆନ୍ସର୍ଟା ଏମିତି ଥିଲା, "ମାରିଦିଅ ମୋତେ, ଇଏ ଏପଟୁ କାମ ବତଉଛି, ସିଏ ଏପଟୁ କାମ ବତଉଛି, ମିଶିକି ମାରିଦିଅ ମୋତେ, କେତେ କାମ କରିବୁ, ଇଏ ଗୋଟେ ପ୍ୟାଣ୍ଟ ସାର୍ଟ ପାଇବନି।" ମାନେ ମୁଁ 5 ମିନିଟ୍ ଯାଏଁ ବସିକି ଭାବିଲି, ଭାଇ, ଡ୍ରେସ୍ ମାଗିଲି ଟି, ପାଟିରୁ ଅଲଗା କିଛି ସ୍ଲିପ୍ କରିଯାଏନି ଟି। ଭାଇ, ଏତେ ଫ୍ରଷ୍ଟ୍ରେସନ୍ ମାନେ। ତାପରେ ଆସିବ ରିସେପସନ୍ ଦିନ, ମାନେ ଯେଉଁଦିନ କି ପୁଅକୁ ଛାଡ଼ିଦେଲେ ଆଉ କେହି ଖୁସିରେ ନଥିବେ। ପୁଅର ଅବଶ୍ୟ ସେଇଟା ଖୁସି ନୁହଁ, ସେଇଟା ହେଉଛି କ'ଣ କହିଲ, ଏକ୍ସାଇଟମେଣ୍ଟ ହେଲା। ବାପାଙ୍କର ଟେନସନ୍ କେମିତି ଭୋଜିଟା ସୁରୁଖୁରୁରେ ଶେଷ ହେଇଯାଉ, ଗଣ୍ଡଗୋଳ ଫଣ୍ଡଗୋଳ ନ ହଉ। ଆଉ ମା ତ ଅଲୱେଜ୍ ଫ୍ରଷ୍ଟ୍ରେସନ୍ରେ ଥିବ ହେଲା। ଆଉ ଭଉଣୀ ମାନେ ତା ମୁଣ୍ଡରେ ଏତିକି ଟେନସନ୍ ଯେ ଭାଉଜ କେମିତି କାଣ୍ଡେଇ ନ ପଡ଼ିଯାଉ। ଆଉ ସେଦିନ ସବୁଠୁ ଯିଏ ମାନେ ଚୁତିଆ ରୋଲ୍ କରିଥାନ୍ତି, not ଚୁତିଆ, that is ଚୁତିଏଷ୍ଟ ରୋଲ୍ ଯେଉଁମାନେ କରୁଛନ୍ତି, ସେ ହେଉଛନ୍ତି ବର ଆଉ କନ୍ୟା। ମାନେ ଦେଖ, ସେଇଟା ହେଉଛି ଏମିତି ଗୋଟେ ଦିନ, ମାନେ ପ୍ରତି ଗୋଟେ ମିନିଟ୍ ଛଡ଼ା ଜଣେ ଜଣେ ରିଲେଟିଭ୍ସ ଆସେ, "Happy marriage, thank you, thank you" କହି ଶଳା ବସୁଥିବୁ ଉଠୁଥିବୁ, ବସୁଥିବୁ ଉଠୁଥିବୁ। ମାନେ ଏତେ ଥର ବସ ଉଠାଉଥିବ ଯେ ସେ ପୁଅ ମାନେ ତା ରାତିରେ ବି ସେ ତା ଅଫିସିଆଲ କାମ କରିପାରୁନଥିବ, ମୋତେ କାହିଁ ଲାଗୁନି। ଛାଡ଼। ଆଉ ରହିଲା ଝିଅ କଥା, ତା ପାଇଁ ତ କ୍ୟାମେରାମ୍ୟାନ୍ ଘରୁ ଭାବିକି ଆସିଥିବ, ଆଜି ମାରିକି ହିଁ ଛାଡ଼ିବି। ଏମିତି କର, ଟିକେ ଓଢ଼ଣା ପକା, ଟିକେ କର, ହସିଦିଅ ଟିକେ। ଆଉ ସେଥିରେ ପୁଣି ରିଲେଟିଭ୍ସ ଅଛନ୍ତି, ଯିଏ ହେଲା ପୁଅର ସାଙ୍ଗ ଆସିଲେ, ସେଲ୍ଫି ଗୋଟେ। ସେ ଝିଅ ବି ଭାବୁଥିବ ଯେ କି ଜନ୍ମରେ କ'ଣ ପାପ କରିଥିଲି ଯେ ଏଠି ଆସିକି ଏତେ ମାନେ ହେଲା। ମୋ ସାଙ୍ଗର ଭାଇର ଥରେ ବାହାଘର ହେଉଥିଲା, ତ ସେ ଇନଭାଇଟ୍ କରିଥିଲା ଆମେ 4-5 ଜଣଙ୍କୁ। ଆମେ ଯାଇଛୁ ଗିଫ୍ଟ ନେଇକି, ସେଠି ପହଞ୍ଚିଗଲୁ ସିନା, ହେଲେ ଗିଫ୍ଟଟା ଦେବ କିଏ, ପୁରା କନଫ୍ୟୁଜ୍ ହେଲା। ଡିସ୍କସନ୍ ହେଲା, ତ ଡିସ୍କସନ୍ ହେଲା ପରେ ଆସିଲା ମୋ ଆଡ଼ିକି। ତ ଅଚାନକ କ'ଣ ଗୋଟେ ଫାଟିଲା ଭଳିଆ ସାଉଣ୍ଡ ଆସିଲା। ତ ମୁଁ ଦେଖିଲା ବେଳକୁ ମୋ ପଛପଟ ହିଁ ଫାଟି ଯାଇଥିଲା। ତ ଭାବ ଯେ ସ୍କୁଲ ଟାଇମ୍ରେ ଯାଇକି ଷ୍ଟେଜ୍ ଉପରୁ ଗୁରୁଜୀ କିମ୍ବା ବୃନ୍ଦ କି ଭୃନ୍ଦ ଠିକ୍ରେ କହିପାରୁନି, ସେ ଯାଇକି ଷ୍ଟେଜ୍ ଉପରେ ଗିଫ୍ଟ ଦେବ। ହଉ, ଯେମିତି ସେମିତି ହେଇକି ନେଇକି ଗଲି, ଦେଲି। ମାନେ ଏତେ ନର୍ଭସରେ ମୁଁ ହାପି ମ୍ୟାରେଜ୍ ଲାଇଫ୍ କହିବା ବଦଳରେ ମୁଁ ହାପି ଡେଡ୍ ଲାଇଫ୍ କହିଦେଲି। ମାନେ ବେଳା ଭଲ ଥିଲା, ସିଏ ବି ଧରିପାରିଲାନି, ସେ thank you କହିଦେଲା। ମୁଁ ଅଳ୍ପକେ ବଞ୍ଚିଗଲି, ପଳେଇ ଆଇଲି। ଆଉ ଗୋଟେ ସେମିତି ଏମ୍ବାରାସିଂ ମୋମେଣ୍ଟ ହେଉଛି କ'ଣ କହିଲ, ବର୍ଥଡ଼େ ସେଲିବ୍ରେସନ୍। ସାଙ୍ଗମାନଙ୍କ ସହିତ କରିଦେବ ଅଲଗା କଥା, କିନ୍ତୁ କାହା ଘରକୁ କେବେ ଯିବନି। କ'ଣ ପାଇଁ କହୁଛି କହିଲ? ମୋ ବଡ଼ ପୁଅର ଥରେ ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ତ ମୁଁ ସେ ସମୟରେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, 20 ହେଇଥିଲି। ଯାଇଥିଲି ତାଙ୍କ ଘରକୁ। ସକାଳୁ ଉଠିକି ପୁରା ବେଲୁନ୍ ଫେଲୁନ୍ ଫୁଙ୍କି ପୁରା ମନରେ ଅଲଗା ଲେବୁଲ୍ର ଖୁସି ହେଲା। ତାପରେ ଇଭିନିଂ ଯେତେବେଳେ ହେଲା, ସବୁ କୁଣିଆ ପତ୍ର ସବୁ ଠିଆ ଠିଆ ହେଇକି, ସବୁ ଛିଡ଼ା ହେଇକି କେକ୍ କଟା ଷ୍ଟାର୍ଟ ହେଲା। ମୁଁ ଯାଇକି ଆଗରେ ଛିଡ଼ା ହେଇଛି ସମସ୍ତଙ୍କଠୁ, ହେଲା, ଅନେଇକି। କେକ୍ କଟା ସରିଲା, ହେଲା, କେକ୍ ବଣ୍ଟା ବଣ୍ଟି ହେଲା, ଖିଆ ଖିଇ ହେଲେ। ଭାଇ, ମୋ ପାଖକୁ ଆଉ ଆସିଲାନି। ତାପରେ ସେଠୁ ବୋଳା ବୋଳି ଷ୍ଟାର୍ଟ ହେଲା। ହେଲା, ଯିଏ ଯେଉଁଠି ବୋଳୁଥାଉ, ମୁଁ ଯାଇକି ସେଠି ଟିକେ ଛିଡ଼ା ହେଇ, କାଳେ ଗାଲରେ କିଏ ବୋଳିଦେବ, ଗୋଟେ ଖୁସି ଲାଗିବ, ହେଲା। କିନ୍ତୁ ନା ଏଠିକି ଆସିପାରିଲା ନା ଏଠି ବାଜି ପାରିଲା। ମନ ଭିତରେ ରାଗ, ଇଆଡ଼େ ପେଟରେ ଭୋକ, କହି ହେଉନି କି ସହି ହେଉନି। ବାଧ୍ୟରେ ସେଠୁ ଘରକୁ ଆସିଲି ରୁଷିକି। ଆଉ ତା ପରଠୁ କେବେ ବି କାହା ବର୍ଥଡ଼େ ପାର୍ଟି ଆଟେଣ୍ଡ କରିନି। ଆଉ କ'ଣ, ଆଉ ଭିଡ଼ିଓ ଲେଟ୍ ହେଉଛି ଏଥିପାଇଁ ଟିକେ କାମ ଚାଲିଛି ତ ବିଜି ଅଛି ମୁଁ। ଆଉ ଦେଖିବା, ଏ ଭିତରେ ଯଦି କାମ କମ୍ପ୍ଲିଟ୍ ହେଇଯିବ, ରେଗୁଲାର ଭିଡ଼ିଓ ଆସିବ। ହଉ, ତ ଭିଡ଼ିଓଟି ଏଇଠି ଶେଷ କରିବା ଆମର। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ତ ଲାଇକ୍ କରିଦେବ, ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ କି ସାଙ୍ଗମାନଙ୍କ ସହିତ, ଖାସ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବ। ଆଉ ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ସବସ୍କ୍ରାଇବ୍ ବି କରିଦେବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକୁ ବି ଦବାଇ ଦେବ।